ଆଜିକାଲି ଲୋକେ ଅଧିକାଂଶ ସମୟ କମ୍ପ୍ୟୁଟର ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। ଲୋକେ ଘଣ୍ଟା ଘଣ୍ଟା ଧରି ଏଥିରେ ବୁଡ଼ି ରହୁଛନ୍ତି, କିନ୍ତୁ ସେମାନେ ଏଥିଯୋଗୁଁ ହେଉଥିବା ମାରାତ୍ମକ ରୋଗ ବିଷୟରେ ଜାଣିନାହାନ୍ତି। କମ୍ପ୍ୟୁଟର ଏବଂ ମୋବାଇଲ ଅଧିକ ବ୍ୟବହାର କରିବା ଫଳରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଥାଏ। ବେକକୁ ନୁଆଇଁ ଦୀର୍ଘ ସମୟ ଧରି ମୋବାଇଲ ବ୍ୟବହାର କରିବା ଫଳରେ ଟେକ୍ସଟ ନେକ୍ ନାମକ ରୋଗ ବଢ଼ିଯାଏ। ଯଦି ବେକର ଚଳନ ଠିକ୍ ଭାବରେ ହୋଇନଥାଏ, ତେବେ ଅନେକ ସମସ୍ୟା ହୋଇଥାଏ। ଏହି ଟେକ୍ସଟ ନେକ୍ ନାମକ ରୋଗରେ ସ୍ପାଇନ୍ 4 ସେଣ୍ଟିମିଟର ଯାଏଁ ନଇଯାଇଥାଏ। ଏହା ସହିତ ସର୍ଭାଇକାଲ ସ୍ପାଇନ୍ ଅର୍ଥାତ୍ ବେକର ହାଡ଼ରେ ସ୍ଥାୟୀ ଭାବେ କ୍ଷତି ପହଞ୍ଚାଇଥାଏ, ଯାହାଫଳରେ ସାରା ଜୀବନ ବେକରେ ଯନ୍ତ୍ରଣା ଅନୁଭବ କରିବାକୁ ପଡ଼ିଥାଏ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ 14ରୁ 44 ବର୍ଷ ବୟସର ପାଖାପାଖି 79% ବ୍ୟକ୍ତିମାନେ କେବଳ ଜଗିଥିବା ସମୟର 2 ଘଣ୍ଟାକୁ ଛାଡ଼ିଦେଲେ ସବୁ ସମୟ ମୋବାଇଲ ବ୍ୟବହାର କରନ୍ତି। ଟେକ୍ସଟ ନେକ୍ ଏକ ଏପରି ରୋଗ ଯେଉଁଥିରେ ବେକ ଆଗ ଆଡ଼କୁ ନଇଁଯାଇଥାଏ। ଏଥିରେ ବେକର ହାଡ଼ ପରିବର୍ତ୍ତନ ହେବା ଯୋଗୁଁ କ୍ଷତି ପହଞ୍ଚାଇଥାଏ। ଏହି ରୋଗରେ ହାଡ଼ ଘଷି ହୋଇଯାଇଥାଏ, ଯାହାଫଳରେ ରୋଗୀଙ୍କ ମୁଣ୍ଡ, ବେକ, କାନ୍ଧ ଏବଂ ପିଠିରେ ଯନ୍ତ୍ରଣା ହୋଇଥାଏ। ଏହି ଅଙ୍ଗଗୁଡ଼ିକର ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଏହି ରୋଗ ହେଲେ ରୋଗୀର ପିଠି ଉପର ସ୍ଥାନରେ ଭୀଷଣ ଯନ୍ତ୍ରଣା ହୋଇଥାଏ। କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ବ୍ୟବହାର କରିବା ସମୟରେ ମଝିରେ ମଝିରେ ବିରତି ନେବା ଆବଶ୍ୟକ। କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ କାମ କରିବା ବେଳେ ଟେବୁଲ ଏବଂ ଚେୟାରର ଉଚ୍ଚତା ଠିକ୍ ରଖନ୍ତୁ, ଯାହାଫଳରେ ଅଣ୍ଟା ସିଧା ରହିବ।